ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଅନ୍ତର୍ଗତ ହାଡ଼ିପାଲି ସ୍ଥିତ ଗ୍ରାମପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଏକଦିବସୀୟ ସୃଜନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ କରୁଣାମୟୀ ଧନୱାରଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ଶିକ୍ଷାବିତ୍ ଓ ସାହିତ୍ୟିକ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ସୃଜନଶୀଳତା ମାଧ୍ୟମରେ ଦେଶ ଓ ସମାଜକୁ ଗଢ଼ାଯାଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ଏସ୍ଆଇ ସୁରେନ୍ଦ୍ର କୁମାର ନାୟକ, ସିଆର୍ସିସି ତପସ୍ୟା ବାଗ ସମ୍ମାନିତ ଅତିଥି ଭାବରେ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମକୁ ସହକାରୀ ଶିକ୍ଷକ ଭୀଷ୍ମଦେବ ସାହୁ ପରିଚାଳନା କରିଥିବା ବେଳେ ଗୋପାଳନାଥ ପ୍ରାରମ୍ଭିକ ସୂଚନା, ରଶ୍ମିରଞ୍ଜନ ମାଝୀ ଅତିଥି ପରିଚୟ ଓ ପୁଲସ୍ତି ପଟେଲ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଛାତ୍ରୀଗଣ ସ୍ୱାଗତ ସଙ୍ଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦାନ କରିଥିବା ବେଳେ ଶେଷରେ ପୁନମ ପ୍ରେମାଞ୍ଜଳି ଡାଙ୍ଗ ଧନ୍ୟବାଦ ଅର୍ପଣ କରିଥିଲେ। ଚାରିଗୋଟି ବିଭାଗରେ ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନୀରେ ସାହିତ୍ୟ ସୃଜନୀ ପ୍ରଦର୍ଶନୀ ଆକର୍ଷଣୀୟ ହୋଇଥିବା ଉପସ୍ଥିତ ଅଭିଭାବକ ଓ ଅଭିଭାବିକାମାନଙ୍କ ମନ ମୋହି ନେଇଥିବା ଦେଖାଯାଇଥିଲା।
ଭାତକୁରାରୁ ବି ଆପଣଙ୍କଟା ଭଲ କରିଛନ୍ ଆଜ୍ଞା, କିନ୍ତୁ ଭାତକୁରାରେ ଏତ୍କି ନାଇଁ କରି, ଖାଲି ନାଚ ଗାନା। ଏଇନେ କିନ୍ତୁ ଆପଣ ଯେତିକି ବଢ଼ିଆ କରିଛନ୍, ଖାଲି ଦେଖବାର ଲୋକ ଦରକାର ଥିଲା।
ପଛେ କର୍ମା ଆମେ ନାଚ ଗାନା।
ହଁ, ନାଚ ଗାନା ବି ଯେତେ ଦେଇପାରିବା।
ଏଟା ଆମର ଫାଷ୍ଟ।
ବିଦ୍ୟାଳୟ 5T ପରବର୍ତ୍ତୀ ପୂର୍ବବର୍ତ୍ତୀ
ଆଚ୍ଛା।
ପୂର୍ବତନ ଛାତ୍ର ହେଇଛି, 5T ରୂପାନ୍ତରିତ ହେଇଛି। ସାର୍ କେମିତି ରହିଛି ସାର୍? ଚାଲ ଭିତରକୁ ଯିବା, ଦେଖିବା।
ଟିକେ ବଡ଼ ପାଟିରେ।
ଏଟା ବିଫୋରର ଚିତ୍ର।
ଆଗେ ଥିଲା ଆମର।
ଆଗେ ଏମିତି। ଏଇଟା ଏବେ ନୂଆ କରି ତିଆରି ହୋଇଛି। ବାକି ସ୍ମାର୍ଟ ରୁମ୍, ହଲ୍, ସାଇନ୍ସ ଲ୍ୟାବ୍, classroom, IT classroom.
ଗୋଟେ ପାଣି ଝରଟା କେନ ଅଛି? ଲେଭେଲିଂ କରିନି ଆଜ୍ଞା, ଏଟା ପ୍ରାକ୍ଟିକାଲି ଆମେ ଦେଖିଛୁ।
ଏଇଟା ଆଉ ଆମ କୌଶଳୀ ଆଉ ଆକ୍ଟିଭିଟି କରୁଛନ୍।
ହଁ, ବଢ଼ିଆ। ଯେତିକି ଅଭିଭାବକ ଅଛନ୍ତି ମୋତେ ଡାକିଦିଅନ୍ତୁ।
ଆଉ ଏଇଟା କୌଶଳୀର ପାୱାର ପଏଣ୍ଟ ତିଆରି କରିଛୁ। ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କର କିଛି ବାର୍ତ୍ତା ପ୍ରଦାନ କରିଛନ୍ତି। Teacher, teacher.